ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। କେବେ ନା କେବେ ଆମେ ଈଶ୍ୱରଙ୍କ ପୂଜା କରିଛେ, କେବେ ନା କେବେ ଆମେ ମନ୍ଦିରକୁ ଯାଇଛେ, କେବେ ନା କେବେ ଆମେ ଭୋଗ ଲଗେଇଛେ, ଦୀପଟେ ଲଗେଇଛେ। କିନ୍ତୁ ପୂଜା କରିବାର ପ୍ରକୃତ ଅର୍ଥ ସ୍ୱାମୀ ବିବେକାନନ୍ଦ କୁହନ୍ତି, "This is the gist of all worship." ପ୍ରତ୍ୟେକ ପୂଜାର ଏହା ହିଁ ହେଉଛି ପ୍ରକୃତ କଥା, to be pure and to do good to others. ପବିତ୍ର ହୁଅ ଏବଂ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କର। ଏ ଦୁଇଟି ଉକ୍ତିର ଯେ ସାର୍ଥକତା ନେଇ ଆସିଲା, ସେ ଈଶ୍ୱରଙ୍କ ଆଭିମୁଖ୍ୟ, ଈଶ୍ୱରଙ୍କ ନିକଟତର ହେବାର ନିଶ୍ଚିତ ଭାବରେ ଏକ ସଫଳ ପୂଜକ ସାଜିବ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା ସମ୍ପର୍କରେ, 14/3/2019, ଗୁରୁବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ବୃଷ ରାଶିରେ ଦିନ 4ଟା 57 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯାଉଛନ୍ତି। ତିଥି ଅଷ୍ଟମୀ, ନକ୍ଷତ୍ର ମୃଗଶିରା। ଆଜି 1:25ରୁ 2ଟା 54 ପର୍ଯ୍ୟନ୍ତ ରାହୁକାଳ ରହିବେ, ଯେଉଁ ସମୟ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ବିଶେଷ ଶୁଭ ସମୟ 6ଟାରୁ 7ଟା 34, ପୁନଶ୍ଚ 10ଟା 44ରୁ 1ଟା 7 ଭିତରେ ରହିବେ, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି ବିଛା ରାଶି ପାଇଁ ଘାତଚନ୍ଦ୍ର, 4ଟା 57 ପରେ କନ୍ୟା ରାଶିର ଘାତଚନ୍ଦ୍ର ରହିବେ। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର ଏବଂ ଆଜି ଦିନଟି ରେ କୌଣସି ଶୁଭ କାମ ଆମେ କରିପାରିବାନି। ଗ୍ରହମାନଙ୍କ ଅବସ୍ଥିତି: ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ଚନ୍ଦ୍ର, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଧ। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି। ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ, ଦ୍ୱିତୀୟ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। କିଛି କାର୍ଯ୍ୟକୁ ଆପଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନେଇଯିବେ। କାହାରି ବିନା ସାହାଯ୍ୟରେ ଆପଣ ବହୁତ କିଛି କରିବାର ସାହସ ରଖିବେ। ୱାନ୍ ମ୍ୟାନ୍ ଏଭ୍ରିଥିଙ୍ଗର କଥା ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ ରହିବ। ନାଇନ୍ ଅଫ୍ ୱାନ୍ସ କାର୍ଡ଼ ସବୁବେଳେ ଉର୍ଜାର କଥା କହିଥାଏ। ନିଜ ପାଇଁ ଏକ ସୁରକ୍ଷାର ବଳୟ ତିଆରି କରିବାରେ ଆପଣ ସଫଳ ହେବେ। ନିଜ କାମ ସହିତ, ନିଜ ଦୁନିଆ ସହିତ, ବ୍ୟକ୍ତିଗତ ଜୀବନ ସହିତ ହିଁ ଆପଣ ଆଜି ମତଲବ ରଖିବେ। ଆଜି ଆପଣ ବହୁତ ଶାନ୍ତ ରହିବେ, ବହୁତ କୁଲ୍ ରହିବେ ଏବଂ ବ୍ୟକ୍ତିଗତ ଉନ୍ନତି ପାଇଁ ଧ୍ୟାନ ଦେବେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଶୁକ୍ରଙ୍କର ଅବସ୍ଥାନ ମକର ରାଶିରେ ବୃଷ ରାଶି ପାଇଁ କିଛି ପଜିଟିଭନେସ୍ ଆଣୁଛନ୍ତି। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କଏନ୍ସ। ସୁନ୍ଦର କାର୍ଡ଼ଟିଏ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରେ, କେହି ଆପଣଙ୍କୁ ସପୋର୍ଟ କରିପାରେ। ବ୍ୟକ୍ତିଗତ ଜୀବନରେ ଅର୍ଥ ବାଧକ ସାଜିଥିଲା, ତାହା ଆଜି ଦୂରୀଭୂତ ହେବ। ଅନେକ ଶତ୍ରୁ ମିତ୍ରତା ଆଚରଣ କରିବେ। କିଛି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ବୃଦ୍ଧି ଘଟିବ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। କେହି ଆପଣଙ୍କଠୁ ସାହାଯ୍ୟ ପାଇକି ଉପକୃତ ହୋଇପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି ଆଡ଼କୁ ଯିବା। ଦ୍ୱାଦଶ ଚନ୍ଦ୍ର, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ବ୍ୟକ୍ତିଗତ ଜୀବନରେ ଆପଣ ଆଜି କିଛି ଆର୍ଥିକ ସମସ୍ୟାର ସାମ୍ନା କରିପାରନ୍ତି। ବ୍ୟାପାରରେ ଯେତିକି ଲାଭ ଆଶା କରୁଥିଲେ, ହୁଏତ ସେତିକି ଲାଭ ନ ହେଇପାରେ। ପରିବାରରେ କାହାର ସ୍ୱାସ୍ଥ୍ୟଗତ ଚିନ୍ତା ଆପଣଙ୍କୁ ଘାରିପାରେ। ସମୟର ଦୁରୁପଯୋଗ କରିବେ। ବନ୍ଧୁମାନଙ୍କ ଗହଣରେ ଅଯଥାରେ ସମୟ ବିତିବ। କିନ୍ତୁ ସୁଖାଦ୍ୟ ଭୋଜନର ଯୋଗ ଏବଂ କିଛି ଘରକରଣା ଜିନିଷ ଆଜି କିଣିପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବନି। ଲଭ ରୋମାନ୍ସ ଦିନଟିର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଶୁଭ ସୂଚକ ରହିବ। ଆର୍ଥିକ ଉନ୍ନତି ଘଟିବ। ବ୍ୟକ୍ତିଗତ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ବୃଦ୍ଧି ପାଇବ। ଅଜଣା ବ୍ୟକ୍ତିଙ୍କଠୁ ଆପଣ ସାହାଯ୍ୟ ପାଇପାରନ୍ତି। ଆସ୍ ଅଫ୍ କପ୍ସ ଯେତେବେଳେ କାର୍ଡ଼ ସାଇନ୍ କରିଥାଏ, ସେତେବେଳେ ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଦୃଢ଼ତା ବା ବୃଦ୍ଧି କରିଥାଏ। ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚରିତ କରିଥାଏ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି ଆଉ ଅସନ୍ତୋଷର ଦୂରୀକରଣ କରିଥାଏ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ଦ ଲଭର୍ସ କାର୍ଡ଼। ଏ କାର୍ଡ଼ ହେଉଛି ମିଳନର କଥା କହେ। ଏ କାର୍ଡ଼ ଜୀବନସାଥୀଙ୍କ ପାଇଁ ନୂତନ କର୍ମ ପ୍ରାପ୍ତିର କଥା କହେ। ଏ କାର୍ଡ଼ ଗୋଟେ ସଂଯୋଗର କଥା କହେ। ସିଂହ ରାଶି ପାଇଁ ସମୟ ବର୍ତ୍ତମାନ ଭଲ। ପଞ୍ଚମ, ଷଷ୍ଠ, ସପ୍ତମ ଭାବରେ ରବିଙ୍କର ଅବସ୍ଥାନ ବିବାହ ଉପଯୋଗୀ କରିଛି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଶୁଭ ଖବର ଆଣିଛି। ପତିପତ୍ନୀଙ୍କ ଭିତରେ ଅଶାନ୍ତି ଅସନ୍ତୋଷ ଦୂର କରିକି ଶାନ୍ତିର ମୈତ୍ରୀର ପ୍ରତିଷ୍ଠା କରିଛି। ମିତ୍ରତା ଆଚରଣ କରିବାକୁ ବାଧ୍ୟ କରିଛି। ପିତାପୁତ୍ର ଭିତରେ ସମ୍ପର୍କରେ ସ୍ଥିରତା ଆଣିଛି। ଦ ଲଭର୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେ ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ ଏବଂ ପ୍ରେମମୟ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, Queen of Cups. Queen of Cups ବେଳେବେଳେ କ'ଣ କରେ? ମନ ଅଶାନ୍ତି ରଖେ। କିଛି ତଳସ୍ତରର କର୍ମଚାରୀ ଆପଣଙ୍କୁ ଅପମାନ ସୂଚକ ବାର୍ତ୍ତାଳାପ କରିପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣଙ୍କର ପତିଆରା କମୁଛି ବୋଲି ଆପଣଙ୍କୁ ବୋଧ ହୋଇପାରେ। ଏମିତି ଲାଗିବ ଯେ ମୋତେ କେହି ଖାତିର କରୁନାହାନ୍ତି, ମୋର କିଛି ସମ୍ମାନ ହିଁ ନାହିଁ। ରାଜନୀତିକ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟିକୁ ଟିକେ ସତର୍କତାର ସହିତ କାଟିବାର ଆବଶ୍ୟକତା ରହିଛି। ଆଜି ସମସ୍ତଙ୍କୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଅଜାଣତରେ କାହାକୁ ଗୁରୁତ୍ୱ ଦେଇନାହାନ୍ତି, ସେ ଆପଣଙ୍କ ବିରୁଦ୍ଧାଚରଣ କରିବେ ଏବଂ ଆପଣଙ୍କ ପାଇଁ ସମସ୍ୟା ତିଆରି କରିବେ। ପ୍ରତ୍ୟେକ ବୟସର ବ୍ୟକ୍ତିମାନଙ୍କୁ ସମାନ ଅଧିକାର ଦିଅନ୍ତୁ। ଇଏ ହେଉଛି ଆଜିର କିଏ ଆପଣଙ୍କ ପାଇଁ। ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁତାର ବୃଦ୍ଧି କରାଇବାର ଦିନ। ତେଣୁକରି ବାକ୍ ସଂଯମ, ମାନସିକ ସଂଯମ, ଅନ୍ତଃକରଣ ଏବଂ ବାହ୍ୟକରଣ ଉଭୟ ଦୃଷ୍ଟିରୁ ଆପଣଙ୍କୁ ସଂଯମତା ଆଚରଣ କରିବାର ଅଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି ଆଡ଼କୁ ଯିବା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଷ୍ଟାର, ଲଗ୍ନସ୍ଥ ବୃହସ୍ପତି। ସଫଳ ହେବେ ସମ୍ପର୍କ ଯୋଡ଼ିବା ପାଇଁ, ସଫଳ ହେବେ।
ବ୍ୟକ୍ତିଗତ ଜୀବନରେ ଆନନ୍ଦର ଉତ୍ସବ ତିଆରି କରିବା ପାଇଁ ଆଜି ସପରିବାର କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ଯାଇପାରନ୍ତି, ଆନନ୍ଦିତ ରହିବେ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଶୁଭଙ୍କର ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ମୂଳ ସମସ୍ୟା ଧରିଛି ଯେ ପାରିବାରିକ ଜୀବନରେ ଅଶାନ୍ତି ଆଉ ଅସନ୍ତୋଷ। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଏକ ବିଚିତ୍ର ଦିନ ଈଶ୍ୱର ଉପହାର ପ୍ରଦାନ କରିବେ ଯେ ଆଜି ଆପଣ ଯାହାକୁ ଯାହା କହିବେ, ସେ ଯେ ଆପଣଙ୍କ କଥା ଗ୍ରହଣ କରିବେ। ଅନ୍ୟମାନେ ଆପଣଙ୍କର ସପୋର୍ଟରେ ରହିବେ। ଆଜି ଆପଣ ନେତୃତ୍ୱ ନେବାର ଅଧିକାର ପାଇବେ, ଅର୍ଥ ପ୍ରାପ୍ତିର ସୁଯୋଗ ପାଇବେ। ଦିନଟି ଭଲ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଦ ହ୍ୟାଙ୍ଗମ୍ୟାନ୍। ନିଜ କାମରେ ହିଁ ମତଲବ ରଖିବେ। ନିଜ ଦୁନିଆରେ ଆବଦ୍ଧ ରହିବାକୁ ଚେଷ୍ଟା କରିବେ। ଯେତେ ପରିଶ୍ରମ ପଡ଼ୁ ପଛେ ଆଜି ପ୍ରତି କାର୍ଯ୍ୟକୁ ଶେଷ କରିବାକୁ ଆପଣ ଚେଷ୍ଟା କରିବେ। କିଛି ଦୁଃସାହସିକ ପଦକ୍ଷେପ ନେବେ, ସେଇଥିରେ ଆପଣ ସଫଳ ବି ହେବେ। ଆଜି ଈଶ୍ୱର ଆଭିମୁଖ୍ୟ ଆପଣଙ୍କର ହେଇପାରେ। ଧର୍ମ ଆଲୋଚନା, ଧର୍ମପୀଠକୁ ଯାତ୍ରା, ଧର୍ମ କଥା ଶ୍ରବଣ, ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିବାର ନିଶା ଆଜି ଆପଣଙ୍କୁ ଘାରିପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଆଗକୁ କିଛି ବିପଦର ସୂଚନା ମିଳିପାରେ, କିନ୍ତୁ ତାହା ଅମୂଳକ, ଭୟ କରିବାର କିଛି କାରଣ ନାହିଁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନର ସମୟ ଖରାପ ନୁହେଁ, ଭଲ ସମୟ। ବର୍ତ୍ତମାନ ସମୟ ଆପଣଙ୍କୁ ବେଶୀ ଲକ୍ଜରିୟସ୍ ଆଡ଼କୁ ଟାଣି ନେଉଛି। ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମର୍ଯ୍ୟାଦାରେ ବୃଦ୍ଧି କରୁଛି। ସମାଜରେ ଆପଣ ନିଜର ହକ୍ ଜାହିର କରୁଛନ୍ତି, ସଫଳ ବି ହେଉଛନ୍ତି। ଅର୍ଥପ୍ରାପ୍ତିର ସୁଯୋଗ ସମ୍ଭାବନା ଈଶ୍ୱର ଆପଣଙ୍କ ପାଇଁ ତିଆରି କରୁଛନ୍ତି। ଏବେ ଆନନ୍ଦର ମାହୋଲ ବା ମହୋତ୍ସବ ଭିତରେ ବଞ୍ଚିବାର ସମୟ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି ଏବେ ଜଷ୍ଟିସ୍ କାର୍ଡ଼। ପ୍ରଶାନ୍ତିର ହସ ଭିତରେ ଆପଣ ଆଜି ଅନ୍ୟମାନଙ୍କୁ ନ୍ୟାୟ ଦେବେ। ଆପଣଙ୍କ ପଛରେ ଆଜି ସମସ୍ତଙ୍କର ସମର୍ଥନ ରହିବ। ବିଦ୍ୟାର୍ଥୀମାନେ ଦୂରଯାତ୍ରାର ସମ୍ଭାବନା ରହିଛନ୍ତି, କରିବାର ସମ୍ଭାବନା ରହିଛନ୍ତି। ଆଜି ପ୍ରତିଟି ଦୃଷ୍ଟିରୁ ଈଶ୍ୱର ଆପଣଙ୍କୁ ସହାୟ ହେବେ। କଂକ୍ରିଟ ପିଲର ଭଳି ଆପଣଙ୍କ ପ୍ରତିଟି ଡିସିସନ ଆଜି ଦୃଢ଼ ରହିବ, ନିଶ୍ଚିତ ରହିବ। ନିଜକୁ ଆଜି ଆପଣ ଏକ ସୁରକ୍ଷିତ ସ୍ଥାନରେ ରଖିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଷ୍ଟ୍ରେନ୍ଥ କାର୍ଡ଼। ନହେବା କାମକୁ ଆପଣ କରିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। କିଛି ସଂକଳ୍ପ ନିଅନ୍ତୁ ଆଜିର ଦିନରେ, ସେ ସଂକଳ୍ପ ଆପଣଙ୍କର ପୁରା ହେବ। କିଛି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଅନ୍ତୁ, ସେ କାର୍ଯ୍ୟ ଆପଣଙ୍କର ହେଇଯିବ। ଶତ୍ରୁମାନେ ମିତ୍ର ହେଇଯିବେ, ମିତ୍ରମାନେ ଅଧିକ ମିତ୍ରତା ଆଚରଣ କରିବେ। ଆଜି ପ୍ରତିଟି ବିଯୋଗ ସଂଯୋଗରେ ରୂପାନ୍ତରିତ ହେବ। ଆଜି ଆପଣଙ୍କ ମନ ସାମାନ୍ୟ ଅଶାନ୍ତି ରହିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପରିବର୍ତ୍ତିତ ହେଇଯିବ। ଆଜି ବିଜୟର ଶିରିପା ବା ବିଜୟ ବା ସଫଳତା ଆପଣଙ୍କୁ ସ୍ପର୍ଶ କରିବ। କର୍ମକ୍ଷେତ୍ରରେ ନୂତନତାର ସ୍ୱାଦ ଆସ୍ୱାଦନ କରିବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଈଶ୍ୱର ପ୍ରଦାନ କରିବେ। କିନ୍ତୁ କଥା ହେଲା, ନିଜ ଉପରେ ଭରସା ରଖିବା ଦରକାର।
ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କାମଟିଏ କରନ୍ତୁ, କାରଣ ଆଜି ହେଉଛନ୍ତି ଗୁରୁବାର। ଏ ମାସର ପ୍ରାୟ ଅନ୍ତିମ ସମୟ ଆସିସାରିଛି କୁମ୍ଭ ସଂକ୍ରାନ୍ତିର। ବୃହସ୍ପତିଙ୍କ ପାଇଁ ଗୋଟେ ଛୋଟିଆ ପ୍ରତିକାରଟିଏ କରନ୍ତୁ। ଓମ୍ ବୃଂ ବୃହସ୍ପତୟେ ନମଃ, ଏହି ଦିବ୍ୟ ମନ୍ତ୍ରକୁ ଆଜିର ଦିନରେ ଏକ ମାଳ ଜପ କରିବା ସହିତ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଭୁରି ଭୋଜନ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଶୁଭ ଆଶୀର୍ବାଦ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।